ଖଣ୍ଡପଡ଼ା ଏ ବାର୍ତ୍ତା ଓଡ଼ିଶାକୁ ଦେଇଛି, ସମସ୍ତଙ୍କୁ ଦେଇଛି ଯେ ଖଣ୍ଡପଡ଼ା ଭାପୁର ବ୍ଲକ ବିଜୁ ଜନତା ଦଳ ସହିତ, ଶଙ୍ଖ ଚିହ୍ନ ସହିତ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅତୀତରେ ରହି ଆସିଛନ୍ତି ଏବଂ ଏ ବର୍ଷ ନିର୍ବାଚନରେ ମଧ୍ୟ ତାଙ୍କ ସହିତ ରହିବେ।
ଖଣ୍ଡପଡ଼ା ମାଟି ଶିକ୍ଷିତ ମାଟି, ଇଏ ହେଉଛି ପଠାଣି ସାମନ୍ତଙ୍କ ମାଟି। କ'ଣ କହିବେ, ଏଠି ଲୋକମାନେ ପଇସାରେ ଭାସିବେନି, ବିକାଶକୁ ହିଁ ଦେଖିଥାନ୍ତି।
ସେଇଟା ବହୁତ ଠିକ୍ କଥା ଆପଣ କହିଲେ, କାରଣ ଏ ନିର୍ବାଚନ ହେଉଛି ଯୋଡ଼ିଏ ଶବ୍ଦ ଉପରେ, ବିକାଶ ଏବଂ ଭବିଷ୍ୟତ। ହେଲା ବିକାଶର କେଉଁ ପରିଭାଷା ନାହିଁ। ମୁଁ ଯେଭଳି ଅତୀତରେ କହିଛି, ଆମେ ଗୋଟିଏ ସମୟରେ କଲମର ନିବକୁ ସାହିରେ ପୂରେଇ ଲେଖୁଥିଲେ, ତାପରେ ଆସିଲା ଯେଉଁଥିରେ ସାହି ରହିଲା କଲମ ଭିତରେ, ସେ ଗୋଟେ ବିକାଶ ହେଲା। ତାପରେ ଆସିଲା ଆପଣଙ୍କର ବଲ୍ ପଏଣ୍ଟ ପେନ୍, ସେଇଟା ବି ଗୋଟେ ବିକାଶ ହେଲା। ତାପରେ ଆସିଲା ଟାଇପ୍ ରାଇଟର, ତାପରେ ଆସିଲା ୱାର୍ଡ଼ ପ୍ରୋସେସିଂ। ତେଣୁ ଗୋଟିଏ କ୍ଷେତ୍ର ଯଦି ଦେଖିବେ ଏଭଳି ଲେଖିବା, ତାର ବିକାଶର ବିଭିନ୍ନ ପର୍ଯ୍ୟାୟ ଅଛି। ସେଇଭଳି ବିକାଶର ପରିଭାଷା ଦୁନିଆରେ ବଦଳି ଚାଲିଛି। ଆମକୁ ଓଡ଼ିଶାରେ, ଖଣ୍ଡପଡ଼ାରେ, ଭାପୁରରେ, କଟକ ସାଂସଦୀୟ କ୍ଷେତ୍ରରେ, ଭାରତବର୍ଷରେ ବିକାଶର ଯେଉଁ ନୂଆ ପରିଭାଷା ଆସୁଛି, ନୂଆ ପର୍ଯ୍ୟାୟ ଆସୁଛି, ସେଥିପାଇଁ ସବୁବେଳେ ଯୋଜନା କରିବାର ଅଛି।
ମହାନଦୀ ତଳେ ଥାଇକି ଲୋକ ପାଣି ପାଇବେନି, ଏଇଟା ଦୁର୍ଭାଗ୍ୟଜନକ କହିବାନି, ବିକାଶ କେମିତି କହିବା?
ତା ତ ଦେଖନ୍ତୁ, ପାଣିର ଯେଉଁ ସମସ୍ୟା ପୃଥିବୀର ବହୁ ଜାଗାରେ ଅଛି, ଭାରତବର୍ଷରେ ମଧ୍ୟ ଅଛି, ଓଡ଼ିଶାରେ ମଧ୍ୟ କିଛି ଅଛି। ବାରମ୍ବାର ଆପଣମାନେ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଜଳସେଚନ ପ୍ରକଳ୍ପ ବିଭିନ୍ନ ଜାଗାରେ ଓଡ଼ିଶାରେ ହୋଇ ଆସିଛି। ଆପଣମାନଙ୍କ ପାଖରେ ଭଗବାନଙ୍କ ଦୟାରୁ ମହାନଦୀ ଅଛି, ତାକୁ ବ୍ୟବହାର କରି ଆହୁରି ଅନେକ ପ୍ରକାର କାର୍ଯ୍ୟ କରାଯାଇପାରିବ। ଯେହେତୁ ବିକାଶରେ ବହୁତ କଥା ଆମର ଦରକାର, ଯଦି ସ୍ୱାସ୍ଥ୍ୟ ଯୋଜନା କରିନଥାନ୍ତେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଓ ବିଜୁ ଜନତା ଦଳ, ଆମର ଗରିବ ଲୋକମାନେ ଯେତେବେଳେ ଦେହ ଖରାପ ହେବ କେଉଁଠି 3 ଲକ୍ଷ 5 ଲକ୍ଷ ଟଙ୍କା ଆଣିପାରିଥାନ୍ତେ? ତେଣୁ ତାଙ୍କ ବିଚାରରେ ସେ ପ୍ରଥମେ ସ୍ୱାସ୍ଥ୍ୟ ପାଇଁ ଯୋଜନା କଲେ। ଆଗାମୀ ନିର୍ବାଚନ ପଡ଼ିଲେ ବ୍ୟାପକ ଭାବରେ ଜଳସେଚନ, ପିଇବା ପାଣି ଅଲରେଡ଼ି ସେ କାମ ହେଇସାରିଛି, ବହୁତ ଜାଗାରେ ପହଞ୍ଚିଛି। କେଉଁଠି କେଉଁଠି କିଛି ଅସୁବିଧା ଅଛି, ତାର ସମାଧାନ କରିକି ଆଗକୁ ନିଶ୍ଚିତ ଏ ରାଜ୍ୟ ବଢ଼ିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।
ଲୋକଙ୍କ ହୃଦୟରେ କ'ଣ ଛୁଇଁଛି? ଲୋକଙ୍କ ହୃଦୟରେ କ'ଣ ଛୁଇଁଛି କହିବେ?
ଲୋକଙ୍କ ହୃଦୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶାଳୀନ ରାଜନୀତି, କେବଳ ଓଡ଼ିଶା ଉପରେ ଯେଉଁ ତାଙ୍କର ଧ୍ୟାନ ଏବଂ ଫୋକସ୍ ରହିଛି, ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରି ନିଜର କୌଣସି ସ୍ୱାର୍ଥ ନାହିଁ, ସେଇଟା ହିଁ ଓଡ଼ିଶା ଲୋକଙ୍କୁ ଛୁଇଁଛି। ଏବଂ ଯେଉଁ ମାଆମାନଙ୍କୁ, ମହିଳାମାନଙ୍କର ସଶକ୍ତିକରଣ ସେ କରିଛନ୍ତି, ଏଇଟା ଅଭୂତପୂର୍ବ। ତାର ପ୍ରତୀକ ହେଉଛନ୍ତି ଏଠି ସାବିତ୍ରୀ ଦେବୀ ମୋ କଡ଼ରେ ଯିଏ ଠିଆ ହେଇଛନ୍ତି, ଆପଣଙ୍କ ଏଠି ବିଧାୟିକା ପ୍ରାର୍ଥୀ। ସେଭଳି ଶହ ଶହ ହଜାର ହଜାର ମହିଳାମାନଙ୍କୁ ମୁଁ ବିଭିନ୍ନ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଭେଟୁଛି, ସେଇଗୁଡ଼ିକ ହୃଦୟ ଛୁଆଁ ହେଉଛି ଲୋକ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶକ୍ତିଶାଳୀ ବହୁ ଟାଣୁଆ ନେତାମାନେ ଛାଡ଼ିଦେଲେଣି, ବିଜେଡି ପ୍ରତି ପ୍ରତିବନ୍ଧକ ହେବ କି?
ଆପଣଙ୍କୁ ଇଏ ମନେ ରଖିବାକୁ ପଡ଼ିବ ଯେ ନେତା ଟାଣୁଆ ହୁଅନ୍ତି ଦଳ ପାଇଁ, ଦଳ ଟାଣୁଆ ହୁଏ ନାହିଁ ନେତାଙ୍କ ପାଇଁ। କିଛି ନେତାଙ୍କର ନିଜର ଆଧାର ନଥାଏ ଦଳ ବିନା। କୌଣସି ଅନୁଷ୍ଠାନରୁ ବ୍ୟକ୍ତି ବିଶେଷ ବଡ଼ ନୁହନ୍ତି। ଇଏ ଆପଣ ବ୍ୟବସାୟରେ ଦେଖନ୍ତୁ, ଶିକ୍ଷାରେ ଦେଖନ୍ତୁ, ରାଜନୀତିରେ ଦେଖନ୍ତୁ, ଅନୁଷ୍ଠାନ ସବୁବେଳେ ବଡ଼। ଯେଉଁମାନେ ଅନୁଷ୍ଠାନକୁ ତ୍ୟାଗ କରନ୍ତି, ସେମାନେ ନିଜର ଭବିଷ୍ୟତ ବିଷୟରେ ପ୍ରଶ୍ନ କରିବା ଉଚିତ।
ପୂରଣ କରିବେ?
ନିଶ୍ଚିନ୍ତ ପୂରଣ କରିବି। ମହିଳାମାନେ ସଶକ୍ତ ହେଉଛନ୍ତି। ଆମ ଭାବରେ ପ୍ରତ୍ୟେକ ମହିଳା ପ୍ରତ୍ୟେକ କାମରେ ରହିଲେଣି। ନିହାତି ଭାବେ ପୂରଣ କରିବି, ସମ୍ମାନ ରକ୍ଷା କରିବି।
କେମିତି, କାହିଁକି ସାବିତ୍ରୀ ପ୍ରଧାନଙ୍କୁ ଲୋକମାନେ ଗ୍ରହଣ କରିବେ? ଏଡ଼େ ବଡ଼ ନିର୍ବାଚନ ମଣ୍ଡଳୀ, ବଡ଼ ବଡ଼ ନେତା ଅଛନ୍ତି, ସାବିତ୍ରୀ ତ ନୂଆ ବ୍ଲକ ଚେୟାରମ୍ୟାନରୁ ଏମଏଲଏ କ୍ୟାଣ୍ଡିଡେଟ୍, କେମିତି କାହିଁକି ଲୋକମାନେ ଗ୍ରହଣ କରିବେ ଏଠି ଖଣ୍ଡପଡ଼ା ଭାବ ଲୋକମାନେ?
ନିଶ୍ଚିନ୍ତ କରିବେ। ଏଠାରେ ଆମେ ଯେକୌଣସି ଭଲ କର୍ମ କରିଛୁ ଭାପୁରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଦାୟିତ୍ୱ ଦେଇଛନ୍ତି। ମୁଁ ବି ମହିଳାମାନଙ୍କ ସାଙ୍ଗେ ମିଶିଛି, ପ୍ରତ୍ୟେକ ମହିଳା ମୋତେ ଭଲ ପାଆନ୍ତି। ମୁଁ ଏଇଟା ଉଦାହରଣ ଏବେ ବି ଦେଖେଇବି ଆପଣଙ୍କୁ। ସେଥିପାଇଁ ନିହାତି ସେମାନେ ମୋତେ ଦେବେ।
ଲୋକଙ୍କ ପାଖକୁ କ'ଣ ଯାଇ କହୁଛନ୍ତି? ଲୋକମାନେ କ'ଣ କହୁଛନ୍ତି ଯେତେବେଳେ ଯାଉଛନ୍ତି କ୍ୟାମ୍ପେନ୍? ଲୋକମାନେ କ'ଣ କହୁଛନ୍ତି?
ଲୋକମାନେ କହୁଛନ୍ତି, ଯାହା ହଉ ଆମ ମାଟିର ଝିଅଟିଏ ଠିଆ ହେଇଛି ବୋଉଟିଏ, ଆମେ ତାକୁ ନିହାତି ଦେବୁ, ଜିତେଇବୁ, ନିହାତି ଆମ ମାନେ ବିଧାୟକ କରିବୁ ଏଠାରେ।
ଗ୍ୟାରେଣ୍ଟି କ'ଣ ରହିବ? ମୁଦ୍ଦା କ'ଣ ରହିବ? ଏବେ ଦେଖାଯାଉଛି ସୋସିଆଲ ମିଡ଼ିଆରେ ସାବିତ୍ରୀ ପ୍ରଧାନଙ୍କର ଗୋଟେ ଭାଇରାଲ ହେଉଛି।
ଗ୍ୟାରେଣ୍ଟି କାର୍ଡ। Guarantee card viral.
Guarantee ମୁଦ୍ଦା କ'ଣ ସେଟା? କ'ଣ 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 ରଖିଛନ୍ତି ମୁଦ୍ଦାରେ?
ମୁଦ୍ଦାରେ ପ୍ରଥମେ ପାନୀୟ ଜଳର ସୁବିଧା ରଖିଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନୀ, ମନ୍ଦିର ଯାହା ବି ଅଛି ସବୁର କର୍ମ କରିବୁ ସେଇଟା।
ଖଣ୍ଡପଡ଼ାରେ ଆଜି ବିଶାଳ ଜନସମର୍ଥନ, ଜନସମୁଦ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି ଆପଣମାନେ ଜାଣିପାରିଲେ ଏଠି ସାବିତ୍ରୀ ପ୍ରଧାନ କେତେ ମାର୍ଜିନ୍ ଭୋଟରୁ ଜିତିବେ। ଏବଂ ଯେଉଁମାନେ ଦଳର ବିଶୃଙ୍ଖଳା ହେଇଛନ୍ତି, ଆପଣ ଏକ୍ଜାମ୍ପଲ୍ ଦେଉଛି, ଏବେ ଗୟାଧର ପରିଡ଼ା, ଆପଣ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଜଷ୍ଟ 15 ମିନିଟ୍ ତଳୁ ବହିଷ୍କାର କଲେ ଦଳରୁ। ଯେଉଁମାନେ ଦଳର କଥା ମାନି ନାହାନ୍ତି ଆଜି ପର୍ଯ୍ୟନ୍ତ, ସେମାନଙ୍କ ଭବିଷ୍ୟତରେ କ'ଣ ହେଇଛି ସେମାନେ ଲୋକ ଜାଣିଛନ୍ତି ଏବଂ ଆଗାମୀ ଦିନରେ ଦେଖିବେ ସାବିତ୍ରୀ ପ୍ରଧାନ ଏଠି କେତେ ମାର୍ଜିନ ଜିତୁଛନ୍ତି ଏବଂ ଆମ ଏମ୍ପି ପ୍ରାର୍ଥୀ ସଂତୃପ୍ତ ମିଶ୍ର ତାଙ୍କ ମାର୍ଜିନ ବି କେତେ ବଢ଼ୁଛି, ଆପଣମାନେ ନିଜେ ଆଗକୁ ଜାଣିବେ।
ଦୀର୍ଘ ଦିନ ହେବ ବିଜୁ ଜନତା ଦଳ ଥିଲେ, ଦଳ ପ୍ରତି ପ୍ରଭାବ ପଡ଼ିବ ନା ନାହିଁ?
ଦଳର କୌଣସି ପ୍ରଭାବ ପଡ଼ିବନି। ଆପଣମାନେ ଜୁନ୍ 4 ଦିନ ଆପଣ ଜାଣିଯିବେ ଦଳ କେତେ ଭୋଟରେ ଜିତୁଛି, ଆଉ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଯାଇଛନ୍ତି ତାଙ୍କର କ'ଣ ବି ପରିସ୍ଥିତି ହେଇଛି, ସାଧାରଣ ଜନତା ତାଙ୍କୁ କେମିତି ପ୍ରତ୍ୟାଖ୍ୟାନ କରିଛନ୍ତି, ସେଇଟା ଆପଣମାନେ ଜୁନ୍ 4 ଦିନ ଜାଣିବେ।